ହ୍ୟାଲୋ ଗାଇଜ୍, ନମସ୍କାର। Welcome back my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲ ଆଉ ଖୁସିରେ ଅଛି। ତ ଏବେ ଟାଇମ୍ ହେଇଛି ସକାଳ ସକାଳ ହେଇଯିବଣି, 6ଟା ପାଖାପାଖି ଯିବଣି। ଆଉ ତାପରେ ମୋ ଭଏସ୍ ଟିକେ ଖରାପ ଅଛି, ଜଣାପଡ଼ୁଥିବ ଆପଣମାନଙ୍କୁ। ଆକ୍ଚୁଆଲି ମୋତେ ଟିକେ ଖାସ ହେଉଛି। କାଶ କ'ଣ ପାଇଁ ହେଉଛି ନା, ମୋର ଟିକେ ପେଟ ବୋଧେ ଗରମ ହେଇଯାଇଛି। କାଶ ହେଲେ ଗଳାଟା ଟିକେ ବଥା ହେଉଛି, ପେଟ ଗରମ ହେଇଯାଇଛି, ସରି। ତ ଏବେ ସବୁ କାମ ମୋର ଅଛି। ଦେଖନ୍ତୁ, ଏପଟେ ଚୁଲିରୁ ପାଉଁଶ ଦେଖାହେଉଛି ନା, ମାନେ ମୋତେ ଏବେ ଚୁଲିରୁ ପାଉଁଶ କାଢ଼ିବା ପାଇଁ ପଡ଼ିବ। ଆଉ ମେଞ୍ଚେ ବାସନ ଅଛି, ପୁଣି ତାକୁ ସଫା କରିବା ପାଇଁ ପଡ଼ିବ। ଆଉ ତାପରେ ଝଟା ଝଟି ବହୁତ ସାରା କାମ ଅଛି। ସକାଳୁ ଯାହା ସବୁ କାମ ଥାଏ, ଯେମିତିକି ମୋର ସନ୍ଧ୍ୟାରୁ ମାନେ 4ଟା 4:30 ଟାଇମ୍ରେ ମୁଁ ସବୁ କାମ ସାରି ଦେଇଥାଏ। ଚୁଲି ଲିପା ଆଉ ରାତିରେ ଖାଇସାରିଲା ପରେ ବାସନ ସବୁ ଧୋଇ। ବଟ୍ କାଲି ମୋତେ ଜମା ବି ଇଚ୍ଛା ହେଲାନି ମାନେ ଏସବୁ କାମ କରିବା ପାଇଁ। କ'ଣ ପାଇଁ କେଜାଣି, ବୋଧେ ଏ କାଶ ପ୍ରୋବ୍ଲେମ୍ ଯୋଗୁଁ ମୋର ଇଚ୍ଛା ହେଲାନି ନା କ'ଣ ପାଇଁ ମୁଁ ନିଜେ ବି ଜାଣିନି। ଜମା ଇଚ୍ଛା ହେଲାନି, ସେଥିପାଇଁ ଆଜିକି ସବୁ କାମ ରହିଯାଇଛି। ଆଉ ଏମିତିରେ କାଲି ଗୁରୁବାର ଥିଲା ଆଉ ଘର ବି ପୋଛା ମାରିଦେଇଛି। ଆଜି ପୋଛା ମାରିବା କିଛି ଦରକାର ନାହିଁ। ଆଉ ବାକି ଯାହା ମୋର କାମ ରହିଲା, ଚୁଲିରୁ ପାଉଁଶ କାଢ଼ିକି ଲିପିବା, ଚୁଲି ଲିପିବା ଆଉ ଝଟା ଝଟି ଆଉ ଯାହା ମୋର ବାସନ, ଏଗୁଡ଼ା ସବୁ ଧୋଇବି। ଅଛି ବହୁତ କାମ, ସବୁ ସାରିବା ପାଇଁ ପଡ଼ିବ। ଆଉ ହଉ, ସକାଳ ବି ପୁରା ହେଇଗଲାଣି। ଆଉ ଆଜିକି ବେଶୀ ଥଣ୍ଡା ଲାଗୁନି, ଲାଗୁଛି ଏଇଥର ବୋଧେ ବେଶୀ ଗରମ ହେବ, କାହିଁକିନା ଆହୁରି ଶୀତ ଲାଗିବା କଥା, କିନ୍ତୁ ଟିକେ ଟିକେ ଗରମ ଲାଗୁଛି। ହଉ, ଦେଖିବା, କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ସାଙ୍ଗମାନେ, ମୋର ସବୁ କାମ ସରିଗଲା। ଏବେ ମୁଁ ଯାଉଛି ବାଡ଼ିକୁ ଫୁଲ ତୋଳିବା ପାଇଁ, କାହିଁକିନା ବୋଉ ସବୁବେଳେ ଫୁଲ ତୋଳି ଦେଇଥାନ୍ତି, ଆଜି ତୋଳି ନାହାନ୍ତି, ଆଜି ମୁଁ ତୋଳିବି। ଆଉ ଦେଖନ୍ତୁ, ଏଠି ଆମର ବଡ଼ ମନ୍ଦାର ଗଛଟା ଥିଲା, କିନ୍ତୁ ତା'ର ଏଇ ସାଇଡ଼୍ ଗୁଡ଼ା, ସେ ଯେଉଁ କେନା ଗୁଡ଼ା ପୁରା ବାହାରିକି ଥିଲା, ସେଥିପାଇଁ ବାପା ଏଗୁଡ଼ା ସବୁ କାଟି ଦେଇଥିଲେ। ପୁଣି ବଢ଼ିଗଲାଣି। ଏପଟେ ଅଛି ନା କ'ଣ ଅଛି? ସାଙ୍ଗମାନେ, ଚାଲନ୍ତୁ, ମୁଁ ଆଜି ଗୋଟେ ମୋର ପ୍ରିୟ ମନ୍ଦାର ଫୁଲ ଗଛ ଆପଣମାନଙ୍କୁ ଆଜି ଦେଖେଇବି, ଯେଉଁଟା ମୋତେ ବହୁତ ପସନ୍ଦ। ଏଇଟା ଏଇ ଗଛର ଫୁଲଟା ମୋତେ ବହୁତ ଭଲ ଲାଗେ। ଏଇଟା ବି ମନ୍ଦାର ଫୁଲ ଗଛ, କିନ୍ତୁ ୟାକୁ କ'ଣ କୁହାଯାଏ ତ? ଏଟାକୁ ଆମ ଆଡ଼େ କୁହାଯାଏ କୁଞ୍ଚି ମନ୍ଦାର ଫୁଲ। ଆପଣଙ୍କ ଆଡ଼େ କେଉଁ ମନ୍ଦାର ଫୁଲ କୁହନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, କାହିଁକିନା ମୁଁ ୟାର ପ୍ରତ୍ୟେକ ନାଁ ଜାଣିବାକୁ ଚାହୁଁଛି। ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ମାନେ ଫୁଟିଛି, ବହୁତ ସୁନ୍ଦର ଭାବରେ। ଆଜି କେତେ ଗୋଟେ ଫୁଟିଛି, ଏ ବହୁତ କମ୍ ଫୁଟେ ଏଇ ଗଛରେ। କୁଞ୍ଚି ମନ୍ଦାର ଫୁଲ। ମୋତେ ତୋଳିବା ପାଇଁ ଇଚ୍ଛା ହେଉନି, ଏତେ ସୁନ୍ଦର ଦେଖାଯାଉଛି। ମୋତେ ପ୍ଲିଜ୍ କହିବେ କମେଣ୍ଟ କରିକି। ଆଉ ଗୋଟେ ଏପଟେ ହେଇଥିଲା ଯେଉଁଟା ମୁଁ ଦେଖିନଥିଲି, ଏଇଠି ଦେଖନ୍ତୁ ଏଇଟା। ଆଉ ଏଇଟା ମଉଳି ଯାଇଛି ଫୁଲଟା, ଏଇଟା ମଉଳି ଯାଇଛି ଆଉ ଏଇଟା ଫୁଟିଛି। ମାନେ ଆପଣମାନେ ଦେଖିପାରୁଥିବେ, ଯେଉଁଟା ମଉଳି ଯାଇଛି ତା'ର କଲର୍ ଟିକେ ଲାଇଟ୍ ପିଙ୍କ ହେଇଯାଇଛି ଆଉ ଏଇଟା ପୁରା ରେଡ଼୍ ଦେଖାହେଉଛି। ତ ପୁଅର ଖାଇବା ଟାଇମ୍ ହେଇଗଲାଣି ଆଉ ପୁଅ ଏବେ ବାଲକୋନିରେ ଖେଳୁଛି ବୋଉଙ୍କ ସହିତ। ତ ଏବେ ମୁଁ ଯାଏ ଦେଖେ କ'ଣ କରୁଛି, ଯିବା ଚାଲନ୍ତୁ। ଦେଖନ୍ତୁ ବୋଉଙ୍କ ସହିତ କେମିତି ଦେଖୁଛି। ଗାନୁ ଆଚ୍ଛା, କିଏ କ'ଣ କରୁଛୁ ତୁ? ନା ନା, ମୁଁ ତତେ ଧରିବିନି ମାମା, ନାଇଁ। ଏଇଠି ଜେଜେଙ୍କୁ ହଇରାଣ କରୁଛୁ କୋଉଟା? ନା ନା, ଟାଟା କରିଦେ। ଆଜେ ଟାଟା କରିଦେ, ପଡ଼ିଯିବୁ ପଡ଼ିଯିବୁ। ଟାଟା କରିଦେ ଆଗ, ଟାଟା କରିଦେ, ତାପରେ ଧରିବି। ଟାଟା କରିଦେ, ଟାଟା କରିଦେ ଗନୁ, ଟାଟା କରିଦେ, ଟାଟା କରିଦେ। ଏ ପାଟି କେମିତି କରୁଛି ଗନୁ? ଟାଟା କରିଦେ, ଟାଟା। ନହେଲେ ଧରିମି ଯା। ନା, ତୁ ତ ଆଗ ଟାଟା କରେ।
ଟାଟା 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 କରିଦିଅ, ଟାଟା କରିଦିଅ।
ଏ ତାକୁ ବି ଖାସ ନା। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଆକୁ ଦେଖନ୍ତୁ, ଏଇଟା ଦୁଇଟା ଫ୍ଲୋର୍, ଏଇଟା ଗୋଟେ ଆଉ ଏଇଟା ଦୁଇଟା ଫ୍ଲୋର୍। ତାକୁ ମୁଁ କହିଲି ଚଢ଼ିବା ପାଇଁ, ସେ ଚଢ଼ିଲା। ସେ ପୁରା ତାକୁ ଲାଗିଲା କେତେ ମିନିଟ୍ ଆପଣ ଜାଣିଛନ୍ତି? 1 ମିନିଟ୍ 5 ସେକେଣ୍ଡ ଲାଗିଲା ଚଢ଼ିକି ସେ ଉପରକୁ ଆସିଲା। ଦେଖନ୍ତୁ, ମୋ ପୁଅ ବହୁତ ଚାଲାକ ହେଇଗଲାଣି ଆଉ ବହୁତ ଦେଖ ଇମାଲା ପଳେଇଲା। ଦେ, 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 ଦେ। ତ ଏବେ ତାକୁ ଟିକେ ଖରାକୁ ଆଣିଛି ଉପରକୁ। ଖରା ଏବେ ଆସୁଛି, କଅଁଳିଆ କଅଁଳିଆ ଖରା। ଆଉ କଅଁଳିଆ ଖରାରେ ଛୁଆମାନଙ୍କୁ ଟିକେ ତ ରଖିବା କିଛି ସମୟ ପାଇଁ ନିହାତି ଦରକାର। ତ ମୁଁ ତାକୁ ଏବେ ଆଣିଛି, ଟିକେ ସେ ଖେଳୁ, ତାପରେ ତାକୁ ନେଇକି ଯିବି। ଏ ମାଲୋ, ଏ କ'ଣ ତାର କେତେ ବଳ ହେଇଗଲାଣି! ମୋ ଛୁଆ ପୁରା ବାହୁବଲି। ଗନୁ, ହିମା କୁଆଡ଼େ ଧରିକି ପଳଉଛି ଲୋ ମା। ଗନୁ, ଇଆଡ଼େ କହ। ନା ନା ନା, ପୁରା ବାହୁବଲି। ସେଇଠି ଗୋଟେ କାଉ ଅଛି, ତାକୁ ମାରିବା ନେଇକି କେମିତି ଯାଉଛି। ପଳେଇଲୁ କମି? ଡର ଲାଗିଲା ତାକୁ, ଡର ଲାଗିଲା, ଦୌଡ଼ିକି ପଳେଇଲା। ଯେ ଓଡ଼ିକି ଆସେ, ଓଡ଼ିକି ଆସେ ତାକୁ। ହେଇଲୋ, ହଁ। ଏଇଠି ଦେଖନ୍ତୁ ଗନୁ କେମିତି ଲୁଚି ଯାଉଛି। ଗନୁ କାଇଁ? ଗନୁ ଏଇଠି, ଏଇଠି ଗନୁ ଏଇଠି। ମ୍ୟାଉ। କ'ଣ କରୁଛୁ? ହଉ, ସେ ତାର ଖେଳୁଥାଉ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ଯେଉଁଟା ମୁଁ ଦେଖେଇ ନଥିଲି ଆପଣମାନଙ୍କୁ। ଏଇଠି ଦେଖନ୍ତୁ। ଭାବୁଥିବେ କ'ଣ ପାଲ ଫାଲ ଅନୁ ଦେଖେଇଲାନି। ଚାଲ, ଏଇଟା ଏପଟୁ କାଲି ହେବ। ଦେଖନ୍ତୁ, ଏଇଟା ନା ଆମର ଏଇଥର ରାଶି ଲଗା ହେଇଥିଲା, ଏଇଥର ନାହିଁ, ଆରଥର ବି ଲଗା ଯାଇଥିଲା ରାଶି। ଦେଖନ୍ତୁ, ଏତିକି ମାନେ ବାହାରିଛି ଅମଳ ଏତିକି। ଏଗୁଡ଼ା କଞ୍ଚା ଅଛି ଏବେ ଅବିକା, ଏହାକୁ ଶୁଖାଯିବ। ଶୁଖିଲେ ଯାଇକି ନା, ଏଇଟା ଦେଖନ୍ତୁ ଶୁଖି ଯାଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଶୁଖି ଯାଇଛି, ଏଇଥିରୁ ରାଶି ବାହାରିବ। ରାଶି ଏଗୁଡ଼ା ଦେଖନ୍ତୁ କଞ୍ଚା ଅଛି, ୟାକୁ ଶୁଖାଯିବ, ତାପରେ ୟାକୁ ଝଡ଼ାଯିବ। ଝାଡ଼ିଲେ ତା ଭିତରୁ ରାଶି ବାହାରିବ। ୟାକୁ ଟିକେ ଦେଖନ୍ତୁ, ଆସିଗଲା ଇଏ ବଡ଼ ମାଲିକ। ଛାଡ଼ି ଛାଡ଼ି, ଝାଡ଼ିଦେବ ଇଏ। ତ ଏବେ କାକର ପଡ଼ୁଛି, ସେଥିପାଇଁ ଏଟାକୁ ଘୋଡ଼େଇକି ରଖାହେଇଛି। ଖରା ଟାଇମ୍ରେ ତାକୁ ଏଇଠି ଛାତ ସାରା ବିଛେଇ ଦିଆହେବ। ତ ଖରା ପଡ଼ିବ, ତାପରେ ସେଇଟା ଶୁଖିବ। ଶୁଖି ସାରିଲା ପରେ ପୁରା ଏତେ ଦୁଷ୍ଟ ହେଉଛି ପୁଅ, ଚାଲ। ତ ଖରା କାଟିବ, ତାକୁ ବିଛି ଦିଆ। ହଁ, ତ ଏଇଟା ମୁଁ ଗୋଟେ ଆଣିଛି, ଆପଣମାନଙ୍କୁ ଦେଖେଇବି କେମିତି ରାଶି। ଏଇଟା ଶୁଖି ଯାଇଛି ପୁରା। ମୁଁ ଗୋଟେ ଦେଖାଉଛି, ଏଇଟା ଦେଖନ୍ତୁ ଶୁଖି ଯାଇଛି। ଏଗୁଡ଼ା ସବୁ କଞ୍ଚା ଅଛି ଏଗୁଡ଼ା। ଏଇଟା ଦେଖନ୍ତୁ ଶୁଖି ଯାଇଛି, ଦେଖାଉଛି। ଏଇ ଦେଖନ୍ତୁ ରାଶି। ଏମିତି ରାଶି ବାହାରିବ। ଆଉ ୟାକୁ ଟିକେ ଦେଖନ୍ତୁ କେମିତି, ମାନେ ମୁଁ ଦେଖିଲି ଯେମିତି ସେ ଠିକ୍ ସେମିତି ଯାଇକି ଦେଖୁଛି। ପୁଅ, କ'ଣ କରୁଛୁ? କ'ଣ ଏଇଟା? ନା ଟାଣ ନା, ଛାଡ଼ିଦେ ଛାଡ଼ିଦେ। ହଁ, ଭଲକି ଘୋଡ଼େଇ ଦିଏ। ଲଙ୍କା ଫଙ୍କା ଇଏ ଝାଡ଼ୁ ଧରିକି ସବୁ ଝାଟି ପକାଉଛି। ରଖିଦିଏ। ହଉ ଚାଲ, ଯିବା ଭାରି ତଳକୁ, ଚାଲ ଯିବା ତଳକୁ, ଆସେ, ଆ ଯିବା। ହଁ, ତୁ ଆଉ ଯାଆନା ସେ ଆଡ଼କୁ, କଥା କହି କହି ପଳେଇବ। ଯିବା ଯିବା ଯିବା, ତଳକୁ ଯିବା, ତଳକୁ ଯିବା। ଚାଲ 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 ଚାଲ। ଆଉ ଅନା ନା ରେ, ଇଏ ଜମା ଯିବନି ଅବିକା। କ'ଣ ଗଲା ପୁଣି? ତ ମୁଁ ଆକୁ ନେଇକି ଯାଉଛି, ଖାଇବା ଟାଇମ୍ ହେଇଗଲାଣି। ଆଉ ଏଇ ଛାତ ଉପରେ ରହିଲା ମାନେ ଏତେ ଦୁଷ୍ଟ ହେଉଛି, ଚାରିଆଡ଼କୁ ଇଆଡ଼େ ସିଆଡ଼େ ପଳେଇ ଯାଉଛି। ମୁହଁ କେମିତି ଫୁଲେଇ ଦେଇଛି ଦେଖ। ଛାତ ଉପରୁ ଆସିବା ପାଇଁ ୟାର ଜମା ମନ ନାହିଁ। ପାଣି ୟାର ଗରମ କରିଦେଇଛୁ ବାବା? ଦେଖ ବାବା, ଯା ବାବା ଯା ଯା, ଯିବୁନି, ମୁଁ ଚାଲିଯିବା। ହ୍ୟାଲୋ, ମୁଣ୍ଡ ବାଜିଲା, ପଳା। ହଁ, ବାବାଙ୍କ ପାଖକୁ ପଳେଇଲା।